So guys, welcome back. ଆଜି ଆମେ ଦିଲ୍ଲୀରୁ ଓଡ଼ିଶା ଯାଉଛୁ। ରାଘବ ରାଉତ ଚ୍ୟାନେଲରେ ଆପଣମାନଙ୍କ ସ୍ୱାଗତ ଅଛି। ଯେ ନୂଆ ଅଛନ୍ତି, ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେଠୁ ମୋ ହୋମ୍ ଟାଉନ୍ର, ମୋର ଯେଉଁଠି ଗାଁ, ତାକୁ ପୁରା ଭିଜିଟ୍ କରିବା, ବୁଲିବା, ସେଠି ସବୁ ଭ୍ଲଗ୍ ବନେଇବା। ସୋ ଏବେ ଆମେ ବାହାରୁଛୁ। ଆମର ଟ୍ରେନ୍ ଟାଇମିଂ ଅଛି 5ଟା ବେଳେ। ତ ଆମେ ଏଠୁ ଯାଉଛୁ କାହିଁକି ସ୍ୟାଡ଼ୋର ଡକୁମେଣ୍ଟ ସେଠି ଫିଲଫୁଲ୍ ହେବ। ତ ତାପରେ ଆମେ ଷ୍ଟେସନ ଯିବୁ। ତ ସ୍ୟାଡ଼ୋ ପାଇଁ ଆମକୁ ଜଲ୍ଦି ଯିବାକୁ ପଡ଼ୁଛି। ତ ଲଗେଜ ସବୁ ଆମେ ବାହାରକୁ ବାହାର କରିଦେଇଛୁ, ଏବେ ଯିବା। Let's go. ଇଏ କେତେ ବ୍ୟାଗ୍ ଆପଣମାନେ ଦେଖିପାରୁଥିବେ। ଲାଗିଛି ପ୍ରିୟଙ୍କା ବି ଭ୍ଲଗିଂ କରିବାରେ। ତ ଯିବା, ସ୍ୟାଡ଼ୋ ବି ରେଡ଼ି, ସମସ୍ତେ ରେଡ଼ି। ସୋ ଗାଇଜ୍, ଆମେ ତିନିଟା ଅଟୋ ଗଲୁ, ଆମର ବହୁତ ସାରା ଲଗେଜ ଥିଲା। ତ ଆମେ ତିନିଟା, ଗୋଟେ ଆଗେ ଅଛି, ଗୋଟେ ପଛରେ, ଆମେ ମିଡରେ ଚାଲୁଛୁ। ସୋ ଏବେ ଆମେ ଯାଉଛୁ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ। ତ ସେଠି କିଛି ଡକୁମେଣ୍ଟ ହବ, ତାପରେ ମୁଁ ବ୍ଲଗ୍ ବନେଇବି। ଏବେ ମୋତେ ଟାଇମ୍ ବିଲକୁଲ ହବ ନା ବନେଇବାର। ସୋ ମୁଁ ଏତିକି ଦେଖେଇ ପାରିବି, ମୁଁ ଦେଖେଇବି। ଗାଇଜ୍, ବହୁତ କଷ୍ଟ ସ୍ୟାଡ଼ୋକୁ ନେବାକୁ, କ'ଣ କରିବା, ନେଇକି ଯିବାକୁ ପଡ଼ିବ। ପତା नहीं କେମିତି ବସିଗଲାଣି। ମମ୍ମି, ଯିବା हैं? चले हैं पापा?
ऐसा जीवो।
हाँ।
अरे नहीं, अभी टाइम ही है यार।
चले भाई। ଗାଇଜ୍, ଏ ଷ୍ଟେସନର ବ୍ୟାକ୍ ସାଇଡ୍, ଏଠୁ ସବୁ ପାର୍ସଲ ହେରିକା ଯାଏ। ତ ଏଠୁ ସ୍ୟାଡ଼ୋକୁ ବୁକିଂ କରିବାକୁ ପଡ଼ିଲା ଆମକୁ। जो ଆମେ ଟିକେଟ୍ ବୁକ୍ କରିଛୁ ଫାର୍ଷ୍ଟ ଏସିରେ, ତ ପୁରା ଗୋଟେ ରୁମ୍ ଭଳିଆ ମିଳେ ଆମକୁ, ଚାରିଟା ସିଟ୍ ସେ ଫାର୍ଷ୍ଟ କ୍ଲାସ୍ ଏସିରେ ହିଁ ମିଳେ। ଯଦି ଆପଣମାନେ ବି ନେଇକି ଯିବାକୁ ଚାହୁଁଛନ୍ତି ଡଗି ୟା କେଉଁ ବି ପେଟ୍, ତ ଆପଣମାନେ ନେଇକି ଯାଇପାରିବେ। ଏବେ ଆମେ ଯାଉଛୁ ପ୍ଲାଟଫର୍ମ। ଗାଇଜ୍, ଆପଣମାନେ ମୋର ଆଉ ସ୍ୟାଡ଼ୋର ଦେଖୁଥିବେ କେତେ ଅବସ୍ଥା ଖରାପ ହେଇଯାଇଛି, ବହୁତ କଷ୍ଟରେ ନେଇକି ଆଇଲୁ ଆମେ। ଏ ଜିନିଷ ଦେଖ, ଇଏ ଆଉ ଇଏ ଆମର ମମ୍ମିର, ବାପାର ଆଉ ମୋର, ଆଉ ଇଏ ସବୁ ଇଏ ତାର। ये जितने बैग, साड़ी, लहंगा पहंगा, पता नहीं कौन कौन है। ये है मम्मी। ଆମ ନାଖୁନ ଏଡ଼ିକି ଏଡ଼ିକି, ତା ନାଖୁନ ଦେଖୁଛ ଗାଇସ୍?
ये निकाल दो यार, मेरे को बहुत दर्द हो रहा है ये साइड में जो है।
ସୋ ଗାଇସ୍, ଆକ୍ଚୁଆଲି ଆମର ଟ୍ରେନ୍ ଲେଟ୍ ହେଇଯାଇଛି। ସୋ ଗାଇସ୍, ଆକ୍ଚୁଆଲି ଆମର ଟ୍ରେନ୍ ଲେଟ୍ ହେଇଯାଇଛି, ଆମେ ୱେଟ୍ କରୁଛୁ ଆମେ ସମସ୍ତେ। କ'ଣ କହୁଛୁ?
ऐसे कैमरा खोलने लगी, बस कर दिया।
हाँ? କ'ଣ କହୁଛୁ?
मतलब?
हाँ भाई, और सोड़ा यार, नीरज यार, तेरी तो याद आएगी यार मेरे को।
मेरे को भी आएगी।
याद आएगी यार।
नीरजର ଇଚ୍ଛା ହଉଛି କି ସେ ଆମ ସାଙ୍ଗରେ ଯାଉ, है ना, लेकिन ତା ଜବ୍ ପାଇଁ ସେ ଯାଇ
क्या पता मैं शादी में आ सकता हूँ।
हाय। सो हम व्लॉग बनाएंगे, ଆମେ ଓଡିଶାରେ ଯାଇକି ଭ୍ଲଗ୍ ବନେଇ ତତେ ମିସ୍ କରିବୁ ବହୁତ। ଆଉ ଆମ ଓଡ଼ିଆ ଲୋକମାନେ ସମସ୍ତେ, ଭାଇମାନେ ସମସ୍ତେ ତତେ ମିସ୍ କରିବେ।
सबको मैं भी मिस करूंगा।
नीरज। क्या हो गया हैं? ସ୍ୟାଡୋ ଭଲ ଲାଗୁଛି हैं? ସ୍ୟାଡୋ କେମିତି ଲାଗୁଛି? ସୋ ଗାଇସ୍, ଭିକି ଯାଉଛି।
ବର୍ତ୍ତମାନ ମୁଁ ଯାଉଛି, ଯଦି ଚଲୋ, ମୁଁ ଯାଉଛି, ଯଦି 6ଟା ପର୍ଯ୍ୟନ୍ତ ଗାଡ଼ି ଆସିଗଲା ଠିକ କଥା।
ସୋ ଗାଇସ୍, ଭିକି ଯାଉଛି, ତାକୁ ଯିବାର ଅଛି ଜଲ୍ଦି। ଟ୍ରେନ୍ ଆସିଗଲାନି, ଏବେ ଜଲ୍ଦି ସେ ଟ୍ରେନ୍ ଭିତରେ ନିଜର ଜିନିଷ ରଖିକିନି ତାପରେ ଭ୍ଲଗ୍ ବନେଇ। ସୋ ଗାଇସ୍, ଆମ ଟ୍ରେନ୍ ଆସିସାରିଲାଣି, ମୁଁ ଆପଣମାନଙ୍କୁ ଦେଖେଇନି। ଆମେ ଜିନିଷ ଗୁଡ଼ା ବି ଭିତରେ ରଖିସାରିଲୁନି। ମୁଁ ଆପଣମାନଙ୍କୁ ଦେଖୁଛି ଭିତରୁ କେମିତି ଦେଖାଯାଉଛି ଆମ ଟ୍ରେନ୍। ଆ ଗେଟ୍ ବି ଅଟୋମେଟିକଲି କ୍ଲୋଜ୍ ହେଇଯିବ अपने आप ही। ସୋ ଇଏ ଆମର ଫର୍ଷ୍ଟ କ୍ଲାସ୍ ଏସି ସିଟ୍ ସେକ୍ସନ ବଣ୍ଟା ହେଇଛି ଏଚ୍ ଜି ଏଇଭଳିଆ। ଆଉ ଇଏ ଆମର, ଏଠି ଆପଣମାନେ ବୁଲି ବି ପାରିବେ। ସୋ ଇଏ ଏଠୁ lock. Full premium feel, full room feel. कैसा लग रहा है?
अब बहुत रिलैक्स।
रिलैक्स। पापा, अच्छा लग रहा है, हैं? अभी यहाँ आप आराम से चिल करो, एंजॉय करो, किसी को कोई मतलब नहीं है। सो।
ଆମ ସ୍ୟାଡୋ କ'ଣ କରୁଛି? ସ୍ୟାଡୋ, କ'ଣ ହେଲା? इधर लाइट भी लगा। अच्छा। ମମ୍ମି, ମତେ ତ ଏଠି ଖେଳିବାରେ ମଜା ଆସୁଛି। ଏ ଦେଖ, ମତେ ତ ଏଇଟା ଖେଳିବାରେ ବହୁତ ମଜା ଆସୁଛି। ଏବେ ମୁଁ ୱାସରୁମ୍ ଆସିଛି। ସୋ ଆଙ୍କ ୱାସରୁମ୍ ଏଇଭଳିଆ ନାଇସ୍। ଆଉ ସେପଟରେ ଗାଧେଇବାକୁ ଅଛି, ସେପଟରେ ଗାଧେଇ ବି ପାରିବେ। Thank you.
आप लोग चारों है ना? ठीक, ये लीजिए।
ସେ ଆମର ଗ୍ରିଟ୍ କରିକି ଗଲେ, ଆମକୁ ରୋଜେସ୍ ଦେଇକି ଗଲେ। ସୋ
ମୋର ଫୋନ ଚାଲୁ ହେଇପାରିଲା ନା।
ଗ୍ରୀଟ୍।
ଇଏ ଆମ ସମସ୍ତଙ୍କୁ ରୋଜ ଦେଇଛନ୍ତି ଏଠି।
ସେ ଗ୍ରିଟ୍ ବହୁତ ବଢ଼ିଆ ଲାଗିଲା।
ଆଉ ସେ ଆମକୁ
ଖୁସବୁ ଆସୁନି। ସୋ ଗାଇସ୍, ଟ୍ରେନ୍ ଚାଲିଗଲାନି। ତ ଜୟ ଜଗନ୍ନାଥ, ଆମେ ଭଲ ହେଇକି ଓଡ଼ିଶା ପହଞ୍ଚିବା କାଲି। ସୋ ଏବେ ଆମର ଟିକେ ଟିକେ ଟାଇମ୍ ପରେ ସ୍ନାକ୍ସ ଆସିବ, ତାକୁ ଖାଇବା। ବହୁତ ଜୋର ଭୋକ କଲାନି। New Delhi, bye bye, bye bye. So guys, snacks ଆସିଗଲାନି, ଭୋକ କଲାନି ବହୁତ ଜୋର। ଟ୍ରେନ୍ ଚାଲିଛି ପାପା, 10 ମିନିଟ୍ ବି ହେଇନି ନା, 10 ମିନିଟ୍ ୟା 5 ମିନିଟ୍ରେ ସେ ଆଣିକି ସ୍ନାକ୍ସ ବି ଦେଇଦେଲେ। ଗାଇସ୍, ଏବେ ମୋତେ ଭୋକ କଲାନି, ମୁଁ ଜଲ୍ଦି ଜଲ୍ଦି ଖାଇ ଦଉଛି ବହୁତ ଜୋର। ଟିଟି ଆସିକିନି ଆମର ଟିକେ ମୁଡ ଖରାପ କରିଦେଲା, କିଛି ପ୍ରୋବ୍ଲେମ୍ ହେଇଯାଇଥିଲା। ସୋ ଏବେ ସେ ସଲ୍ଭ ହେଇଗଲା, ଏବେ ଆମେ ଆରାମସେ ଖାଇବା। ତ ଚା କିଟ୍ରୁ ଗାଇସ୍ ଇଏ ବାହାରିଲା।
अरे, उसको डस्टबिन में फेंको।
ବି ବନେଇନି, ଆପଣମାନେ ଦେଖିଲେ ସେ କିଟ୍ ଦିଅନ୍ତି ଏଇଭଳିଆ ଚାର, ତା ଭିତରେ ଆପଣ ଚା ବନେଇକିନି ନିଜେ ପିଇବେ।
ଆଉ ଆମକୁ ପିଇବା।
ଆଉ ବହୁତ ଗନ୍ଦା ଲାଗୁଛି।
मेरी चाय तो अच्छी है। चाय बना दे।
ସୋ ଗାଇସ୍, ଦେଖିଲେ ଆପଣମାନେ, ଯେମିତି ଆମକୁ ସେ ଖାଇବାକୁ ଆଣିକି ଦେବେ, ତା 2 ମିନିଟ୍ ପରେ ସେ ବିଲକୁଲ ସବୁ ନେଇ ବି ଯିବେ ନିଜେ ଉଠେଇକିନି, ଆଉ କ୍ଲିନ୍ ବି କରିଦେଲେ। ମର୍ଣ୍ଣିଂରେ ଏଠି ଶୋଇଥିବୁ ଆଉ ଏଠୁ ଯଦି ଆମ ମୁହଁକୁ ଖରାପ ହେଲା କିଛି ବି, ତ ଏଠି ଏବେ କର୍ଟନ୍ସ ଦବା ଛାଡ଼ି ଦେଇଛନ୍ତି ସେ। ଏଇଭଳିଆ ଆପଣମାନେ ଏଇଠୁ ଏମିତି ଲକ୍ କରିଦେଲେ।
Window sheet.
ये कुछ होगा या नहीं होगा?
नहीं, वो वहीं अटक जाएगा।
ସୋ ଇଏ ଏଇଭଳିଆ ଅଟକିଗଲା, ପୁରା ବନ୍ଦ। ରୋଶନୀର କ'ଣ, ଖରାର କ'ଣ, କିଛି ବି ଦେଖାଯିବ ନା, ପୁରା ଅନ୍ଧାର। ସୋ ଗାଇସ୍, ଆରାମସେ ଆମେ ଆମ ତକିଆ ରଖିକିନି, ବ୍ଲାଙ୍କେଟ୍। ସୋ ଗାଇସ୍, ଏଠି ଷ୍ଟେସନ ପୁରା ଟାଇମ୍ ଟୁ ଟାଇମ୍ ଦେଖାଉଛି କି ଏତିକି ଦେରରେ ଷ୍ଟେସନ ପହଞ୍ଚିବ। ତାଦେହରେ ନେକ୍ସଟ ଷ୍ଟେସନ ବି ଏବେ ଦେଖାଉଛି, ଯେମିତି ଆମେ ଫୋନରେ ଦେଖୁ କି ଏବେ ନେକ୍ସଟ ଷ୍ଟେସନ କେତେ ଦୂର ରହିଲା। ତ ନେକ୍ସଟ ଷ୍ଟେସନ କାନପୁର ଦେଖାଉଛି। ଏବେ ସୁପ୍ ନେଇକି ଆସିଛନ୍ତି, ସୁପ୍ ପିଇବା ଆମେ। ଟାଇମ୍ ଟୁ ଟାଇମ୍ ସବୁ ମିଳିବ। ଉଠି ଯାଅ ମମ୍ମି। ये लो मम्मी, आपको दूं या ଏଇଠି ଥୋଇଦେମ? ଆଦେହରେ ଆମେ ବଟର ପକେଇକିନି ଆଦେହରେ ଡିପ୍ କରିକି ଖାଇବା। ମୁଁ ତ ବଟର ପକେଇ ଦିଏ, ବଟର ନ ପକେଇକି ବି ଖାଇପାରିବେ, ଯେମିତି ମମ୍ମି ଖାଉଛନ୍ତି। ମାନେ ବି ଖାଇଦିଅନ୍ତୁ। ବହୁତ ଟେଷ୍ଟି, ବହୁତ ଟେଷ୍ଟି ଅଛି।
पहले सैंडविच दिया था।
ସୋ ଗାଇଜ୍, ଡିନର ଦେଇକିନି ସେ ପଳେଇଲେ। ଡିନର ବି ଆସି ସାରିଲାନି, ଏବେ ଆମେ ଡିନର କରିଦେବା। ଦେଖିବା କ'ଣ କ'ଣ ଦିଆହେଇଛି। ମିକ୍ସ ସବଜି ଦେଇଛନ୍ତି। ये ଚିକେନ है। ରାଇସ୍ ଫିନିଶ। ଏବେ ଆମେ ରୁଟି ଖାଇବା। ଡିନର ହେଇଗଲା, ଏବେ ଟିକେ ୱାକ୍ କରୁଛି, ତାପରେ ମୁଁ ଯାଇକି ଶୋଇଯିବି। 9ଟା ହିଁ ବାଜିଛି, ମୋତେ ବୁଝିପାରୁନି କ'ଣ କରିବି। ନେଟ୍ ବି ଚାଲୁନି ଆଉ ମୋ କତିରେ କେଉଁ ସିରିଜ୍ ବି ନାହିଁ ଯାହାକୁ ମୁଁ ଦେଖିବି। କେମିତି ଟାଇମ୍ ପାସ୍ ହେବ? ତ ମୁଁ ଏଇଠି ୱାକ୍ କରେ, ଟିକେ ଖାନା ଡାଇଜେଷ୍ଟ କରିଦିଏ। ସେତେବେଳୁ ବସି ଖାଉଛି, ଖାଉଛି, ଖାଉଛି। ତ ଆମେ ଟିକେ ୱାକ୍ କରିବା।
अरे, प्रेशर से बंद हो।
ये ଗାଇସ୍, ବନ୍ଦ ହେଇଗଲା କବାଟ, ଲକ୍ ହେଇଗଲା अपने आप ही। ଗୁଡ୍ ମର୍ଣ୍ଣିଂ ଗାଇସ୍, କେମିତି ଅଛନ୍ତି ଆପଣମାନେ? ମୋ କାଲି ରାତିରେ ଆମେ ଖାଇକିନି ଶୋଇଗଲୁ। ସ୍ୟାଡୋ ବି ବହୁତ ପରେଶାନ କରୁଥିଲା, ସେ ଶୋଉନଥିଲା, ସେ ଏବେ ବି ପରେଶାନ କରୁଛି। ସୋ ଆମେ କେହି ଭଲ ହେଇକି ଶୋଇନୁ ବି। ମୁଁ ତ ଏବେ ହିଁ ଉଠିନି। ଆଉ ବାହାର ଟେମ୍ପରେଚର୍ ତ ଥଣ୍ଡା ଥଣ୍ଡା ଲାଗୁଛି, ବଟ୍ ମୋତେ ଲାଗୁନି। ମୁଁ ତ ଟି ସାର୍ଟରେ ବସିଛି ଏଠି, ମୋତେ ଗରମ ଲାଗୁଛି, କାହିଁକି ଦିଲ୍ଲୀର ଥଣ୍ଡା ଆଉ ଏଠିର ଥଣ୍ଡା ନା, ଆଉ ଆ ଭିତରେ ହିଟର ବି ଚାଲିଛି, ସେଇଥିଲାଗି ଗରମ ଲାଗୁଛି। ବାହାରେ ତ ବିଲକୁଲ ହିଁ କୁହୁଡ଼ି, କିଛି ଦେଖା ହିଁ ଯାଉନି, ଧୁନ୍ଧ ହିଁ ଧୁନ୍ଧ। ସୋ ଏବେ ଆମେ ଚା ପିଇଦେବା ଆଉ ଖାଇବାକୁ ସେ ବିସ୍କିଟ୍ ଦେଇଛନ୍ତି, ତାପରେ ସେ ସ୍ନାକ୍ସ ଆଣିକି ଦେବେ କିଛି। ତାକୁ ଖାଇବା। ମୋତେ ବହୁତ ଜୋର ଭୋକ ବି କଲାନି। ମର୍ଣ୍ଣିଂ ବ୍ରେକଫାଷ୍ଟ ଆସିସାରିଲାନି। ପ୍ରିୟଙ୍କା ତାର ବ୍ରେକଫାଷ୍ଟ ରେଡ଼ି କରିକି ତାର ଗିଡ଼ିଆ ସକାଳୁ ସକାଳୁ ଚାଲୁ। ଆମେ ଖାଇବା ଟିକେ ପରେ। ଇଏ ଆମର ଥୁଆ ହେଇଛି। ସୋ ଏବେ ବ୍ରେକଫାଷ୍ଟ ସେ ଦେଇକି ଗଲେ। ସେ ପହଲେ ଚା ଆଉ ବିସ୍କିଟ୍ ଦେଇକି ଯାଇଥିଲେ, ମୁଁ ଦେଖେଇଥିଲି ଆପଣମାନଙ୍କୁ ଯେମିତି। ତାପରେ ଆମେ ଖାଇବା। ଗାଇସ୍, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖ, ମୁଁ ଏଠୁ ବେଲ୍ ପ୍ରେସ୍ କରିମି କି ଆସିବ। ଏବେ ଦେଖ କି ଆସିବ।
पानी बॉटल दे दो।
ସୋ ଦେଖିଲ, ଆସିଲେ, ପଚାରିଲେ, ସାର୍ କ'ଣ ହେଲା? क्या फैसिलिटीज, बढ़िया फैसिलिटीज ଦେଇଛନ୍ତି, मतलब नाइस। आराम आराम से खा। ଖାଲି ଭରି ଦଉଛି, ଦେଖୁଛ। ଗାଇଜ, ମର୍ଣ୍ଣିଂ ବ୍ରେକଫାଷ୍ଟ କର୍ନଫ୍ଲେକ୍ସ ଦିଆହେଇଛି। କର୍ନଫ୍ଲେକ୍ସ, ଏଗ୍, ବାନାନା ଆଉ ବ୍ରେଡ୍। ଆକୁ ଖାଇଦେବା, ପେଟ ପୁରା ଫୁଲ୍ ଏଠି ପର୍ଯ୍ୟନ୍ତ। ଏ ଲାଷ୍ଟ ଲଞ୍ଚ ଆଣିକି ଦେଲେ। ତାପରେ ତାପରେ ଏବେ ଆମେ ସିଧା କଟକରେ ଖାଇବା ଯାଇକିନି ଆରାମ ସେ।
କି?
ଟିକେ ଦେର ରହିଥିଲା ତ ଆମେ ସିଆଡ଼କୁ ବୁଲଉଛୁ ଏଠି। ସିଆଡ଼ୁ ଶୁଷ୍କ କରୁଛି ବୁଲି ବୁଲିକି। ଚାલો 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 ଚାલો, अंदर ଚାଲୋ। ଆ ଭିତରକୁ ଯିବା। ସୋ ଗାଇସ୍, ଯେମିତି ଏପଟରେ ୱାସରୁମ୍ ଥିଲା ନର୍ମାଲ ଫ୍ରେଶ୍ ହେବାକୁ, ଆଉ ଏପଟରେ ୱାସରୁମ୍ ଦିଆଯାଇଛି। ମୁଁ ଏବେ ଦେଖିନି, ପୁରା ଗାଧେଇବା ପାଇଁ ଦିଆହେଇଛି। ପୁରା ବାଲ୍ଟି ବାଲ୍ଟି ସବୁ ଗିଜର ହେରିକା ଅଛି। ମୁଁ ଏବେ ଫେସ୍ ୱାଶ୍ କରିବାକୁ ଆସିଥିଲି, ତ ମୁଁ ଏବେ ଦେଖିନି। ପୁରା ଏଠି ଗାଧେଇବା ପାଇଁ ପୁରା ରୁମ୍ ଅଛି, ମତଲବ ପୁରା ୱାସରୁମ୍ ବନେଇଛନ୍ତି, ଗାଧେଇ ପାରିବେ ଆପଣମାନେ ଆରାମସେ। ଆଉ ସେପଟରେ ଫ୍ରେଶ୍ ହେବାକୁ ଅଛି, ଫ୍ରେଶ୍ ହେଇପାରିବେ। ମତଲବ ମୋତେ ତ ମଜା ଆସିଗଲା ଦେଖିକି ଭାଇ, କି ସ୍ପେଶାଲି ଗୋଟେ ୱାସରୁମ୍ ଦିଆହେଇଛି, ଆରାମସେ ଗାଧାନ୍ତୁ। ସो ଇଏ ମୁଁ ଦେଖେଇ ନଥିଲି, ଏଥିଲାଗି ମୁଁ କହିନି ଦେଖିବା କଥା। Let's go, ଯିବା। ଆଉ ଘଣ୍ଟେ ପରେ ଆମେ କଟକରେ ପହଞ୍ଚିବା। ଆମେ ଏଇକ୍ଷଣା ଅଛୁ ଯାଜପୁର ରୋଡ଼ରେ। ସୋ ଗାଇଜ୍, ଆମେ ପହଞ୍ଚି ସାରିଲୁନି ଆମ ହୋମ୍ ଟାଉନ୍। ସୋ ଏବେ ଆମେ ବହୁତ ଲେଟ୍ ହେଇଯାଇଥିଲୁ ସେଠୁ, ତାପରେ ସ୍ୟାଡ଼ୋର ଟିକେ ତବିୟତ ଦେହ ବି ଖରାପ ହେଇଗଲା। ଏବେ ଆମେ ଡିନର୍ କରିବାକୁ ଯାଉଛୁ, ତାପରେ ଡିନର୍ କରିକି ଘରକୁ ଯିବୁ। Let's go.
ଏଇଟା ମାଛ ମସଲା, ଏଇଟା ମସରୁମ୍ ମସଲା, ଚିକେନ୍ ବଟର ମସଲା।
ତାଙ୍କର କ'ଣ ଖାଇବା ପାଇଁ କଲ?
କ'ଣ କରେଇଛ ତମେ ଅର୍ଡର? मशरूम नान। तू क्या खा रही है?
मशरूम नान।
मशरूम। ମୁଁ ତ ଚିକେନ୍ ଖାଇମି ଆଉ ନାନ୍, ପାପା ମାଛ ଆଉ ରୁଟି। ତ ଜଲ୍ଦି ଜଲ୍ଦି ଖାଇଦେବା, ବହୁତ ଜୋର ଭୋକ କଲାନି ଏବେ। ମୁଁ ଏଇ ରେଷ୍ଟୁରାଣ୍ଟକୁ ଆସେ, ମୋର ଫେଭରେଟ୍ ଏଠି ବହୁତ ଟେଷ୍ଟି ମିଳେ ଖାଇବାକୁ।
ମାଛ ଟେଷ୍ଟ ଅଛି ଆଉ।
ମାଛ ଭଲ ଲାଗୁଛି, ଇଏ ବି ଭଲ ଲାଗୁଛି। अच्छा लग रहा है। ମମ୍ମି ଏଠି ବସିଥିଲା, ମମ୍ମି ସିଆଡ଼କୁ ପଳେଇଲେ କାହିଁକି କୁହନି ମାଛ ଖାଇବାକୁ। हैं, इतना अच्छा लग रहा है कि मैं भी खाऊंगा। ଗାଇସ୍, ଫାଇନାଲି ଆମେ ଆସି ଘରେ ପହଞ୍ଛିଗଲୁ। ଏଠି ଥଣ୍ଡା ହେଉଛି, ଲୋକ କହୁଛନ୍ତି। ମୋତେ ଦେଖିପାରୁଥିବେ କେତେ ଥଣ୍ଡା ଲାଗୁଛି। ମୋତେ ବହୁତ ଗରମ ଲାଗୁଛି ଏଠି ପହଞ୍ଚିକି। ତ ଯେଉଁ ପ୍ରଦୋଷ କହିଥିଲେ, ଯେଉଁ ଗିଫ୍ଟ ଦେଇଛନ୍ତି, ସେ ଆମେ ଓପନ୍ କରିଦେଇଥିଲୁ।
ଓପନ୍ କରିଦେଇଛି, ବଟ୍ ଇଏ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅଛି ସିକ୍ରେଟ।
ଆମ ଘର ପୁରା ବନ୍ଦ କରିକି ଯାଇଥିଲୁ ଆମେ, ଏସି ଫେସି ସବୁ ଲକ୍ ପଡ଼ିଛି।
ଇଏ ନୂଆ ଓପନିଂ ହବ ଆମ ଘରର।
ସୋ ଇଏ ଖୋଲିକି ଦେଖିଥିଲା ସେ କ'ଣ କ'ଣ ଅଛି।
ମୁଁ ଖୋଲିକି ଦେଖିଥିଲି, ବଟ୍ ଇଏ ସରପ୍ରାଇଜ ଅଛି।
ଜଲ୍ଦି ଖୋଲ। ଦେଖିଲେ ଆଉ ହୋପ୍ ସୋ ଆପଣମାନଙ୍କୁ ଆମର ଦିଲ୍ଲୀର ଭ୍ଲଗ୍ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଆପଣମାନେ ଜାଣିଛନ୍ତି ଆପଣମାନେ କ'ଣ କରିବେ। ଯାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାପରେ ବଢ଼ିଆ ବଢ଼ିଆ ଭ୍ଲଗ୍ ଆସିବ।
ଆମେ ଆମ ଗାଁ ଦେଖେଇବା ଆପଣମାନଙ୍କୁ, ଭଲକି ବୁଲିବା। ଯାଆନ୍ତୁ ରାଘବ ରାଉତ 05 ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ରାଘବ ରାଉତ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ। Thank you so much. ମିଳିବା ନେକ୍ସଟ ବ୍ଲଗ୍ରେ। Till then, stay tuned, stay healthy, stay strong. Jay Jagannath. Thank you, love you all.